ଆମେ 10th pass କରିଛୁ।
10th class କରିକିରି କଲେଜରେ ପଢ଼ିବା ପାଇଁ ରେଡ଼ି ହେଉଛନ୍ତି। ସେମାନଙ୍କ ସହିତ ମୁଲାକାତ ହେଇଛି ମୋର, ଆଜି ଦେଖା ହେଇଛି। ସେମାନେ ବହୁତ ବଡ଼ ଡ୍ୟାନ୍ସର ଦୁଇ ଜଣ। ମୋତେ ଗୋଟେ ଡ୍ୟାନ୍ସ କରିକି ଦେଖେଇଲେ। ତ ଫ୍ରେଣ୍ଡସ୍, ମୁଁ କହୁଥିଲି, ମୁଁ କହିଲି ଭଲ ପ୍ରାକ୍ଟିସ୍ ପ୍ରାକ୍ଟିସ୍ କର, ଆଉ ଟିକେ ପ୍ରାକ୍ଟିସ୍ କଲେ ଭଲ ହେବ।
ଆପଣ ମୁହଁ ଦେଖାନ୍ତୁ।
କରୁଛନ୍ତି ଭଲ ଡ୍ୟାନ୍ସ। ତ ଏମାନେ କ'ଣ କହିବାକୁ ଚାହୁଁଛନ୍ତି? କ'ଣ କହୁଛ?
ହଁ, ଆପଣ ଆଣ୍ଟିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଟି ବହୁତ ଭଲ ରେସିପି କହୁଛନ୍ତି। ଆମେ ତାଙ୍କଠୁ କିଛି ରେସିପି, ଯଦି ଆମେ ରୋଷେଇ ପରିକା କିଛି ଜାଣିନୁ, ତ ତାଙ୍କଠୁ ଶିଖିବା ବି ଦରକାର। ସେମାନେ ବହୁତ ଭଲ ରେସିପି କରୁଛନ୍ତି। ମୁଁ ଚାହୁଁଛି ଯେ ତାଙ୍କର ଆହୁରି 2Kରୁ 100K ହେଇଯାଉ।
Thank you, thank you.
ଆଣ୍ଟିଙ୍କ ସହ ମିଶିକି ବି ଆଜି ଆମକୁ ବହୁତ ଖୁସି ଲାଗିଲା।
ସେ ବହୁତ close.
Thank you, thank you ପିଲେ। ଆଉ ଫ୍ରେଣ୍ଡସ୍, ମୁଁ ଏମାନଙ୍କୁ ବି କହୁଛି, ଆଙ୍କର ମାନେ ଡ୍ୟାନ୍ସ ଦେଉଛନ୍ତି ତ ୟୁଟ୍ୟୁବ୍ ଚ୍ୟାନେଲ୍ କରିବାକୁ ବି ମୁଁ ତାଙ୍କୁ ଇନ୍ସପାୟାର କରୁଛି। ଏମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରନ୍ତୁ ଆଉ ତ ଭଲ ଡ୍ୟାନ୍ସ କରୁଛନ୍ତି, ଭଲ ମାନେ ଗ୍ରୋ କରନ୍ତୁ, ପାଠରେ ବି ଗ୍ରୋ କରନ୍ତୁ। ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟେ ରେସିପି ପ୍ରସ୍ତୁତ କରିବି, ଯେଉଁଟା ହେଉଛି ବୁଟ, ଅମୃତଭଣ୍ଡା, ଆଳୁ ଆଉ କଖାରୁ ପକେଇକିରି। ଫ୍ରେଣ୍ଡସ୍, ମୁଁ ତ ଆଜି ବହୁତ ଗରମ ଏବେ ହେଉଛି। ଆପଣଙ୍କ ପଟେ କେମିତି ଗରମ ହେଉଛି? ଗୁଳୁଗୁଳି ହେଉଛି ବହୁତ। ତ ଏଇ ଯେଉଁ ସିଜିନ୍କୁ ଆଖି ଆଗରେ ରଖିକି ଆମେ ରେସିପି ଭଲ ଖାଇବା ଦରକାର, ଯାହାକି ଆମର ମାନେ ପେଟ ଭଲ ରହିବ, ଦେହ ଭଲ ରହିବ, ସେଇଟା ଦେଖିବା ଦରକାର। ଫ୍ରେଣ୍ଡସ୍, ବୁଟର ରେସିପି ଗୁଡ଼ିକ ବହୁତ ଭଲ ଲାଗେ, ବୁଟ ଆଳୁର ଆଉ କଖାରୁ ସ୍ପେଶିଆଲି ପକେଇଲେ। ଆଉ ତାକୁ କେମିତି ଭଲ ୱେରେ, ଠିକ୍ ୱେରେ ପ୍ରସ୍ତୁତ କରିବା, ଆଜି ଫ୍ରେଣ୍ଡସ୍ ମୁଁ ସେଇ ରେସିପି ପ୍ରସ୍ତୁତ କରିବି। ଚାଲନ୍ତୁ ଦେଖି ନେବା। ମୁଁ ଫାଳେ ଅମୃତଭଣ୍ଡା କାଟିକି ରଖିଛି, ଗୋଟେ ବଡ଼ ଅମୃତଭଣ୍ଡାରୁ ଫାଳେ କାଟିକି ରଖିଛି। ଦୁଇଟି ଆଳୁ କାଟିକି ରଖିଛି, ଏମିତି କ୍ୟୁ ସାଇଜ୍ର କାଟିକି ରଖିଛି। କଖାରୁ ଦେଖିବେ, ଯେତିକି କ୍ୱାଣ୍ଟିଟିର ଆଳୁ ରଖିଛି ସେତିକି, ତାଠୁ ଟିକେ କମ୍ କଖାରୁ ରଖିଛି, ତାଠୁ ଅଧିକ ଯେତିକି ଆଳୁ ରଖିଛି ତାର ଡବଲ ରଖିଛି ଅମୃତଭଣ୍ଡା। ଏଥିରେ ରେସିପିଟି ପ୍ରସ୍ତୁତ କରିବା। ଆଉ ମେନ୍ ଇନଗ୍ରିଡ଼ିଏଣ୍ଟ ଫ୍ରେଣ୍ଡସ୍ ଆର ହେଲା ବୁଟ, ଯେଉଁଟାକି ଆମେ ବୁଟ ଚଣା ଡାଲି କହୁ। ଆଉ ଏ ଚଣା ଡାଲିଟାକୁ ମୁଁ ପ୍ରାୟ 2 ଘଣ୍ଟା ବତୁରେଇ ଦେଇଛି। ଏଇଟା ଟିକେ ସଫ୍ଟ ହେଇଯାଇଛି। ଏମିତି ହେଲେ ହିଁ ତରକାରୀଟା ଭଲ ହେବ। ତାପରେ ମସଲାରେ ଅଦା, ରସୁଣ, ଟମାଟୋ, ପିଆଜ, ଏଇଭଳି ସବୁ ଧନିଆ ପତ୍ର ନେଇଛି। ଆଉ କିଛି ଗରମ ମସଲା ବି ୟୁଜ୍ କରିବି। ଫ୍ରେଣ୍ଡସ୍, ଏବେ ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍, ମୁଁ କିଛି ପ୍ରାୟ 2 କପ୍ ପାଣି ଦେଇଦେଇଛି, 2-3 କପ୍ ପାଣି ଦେଇଛି। ଆଉ କିଛି ହଳଦୀ ଗୁଣ୍ଡ ପକେଇ ଦେଉଛି ଆଉ ଅଳ୍ପ କିଛି ଲୁଣ ପକାଉଛି। ତ ଏଇ ପାଣିରେ ଆମେ ପ୍ରଥମେ ବୁଟ ଆଉ ବୁଟକୁ ଦେଇଦେବା। ଫ୍ରେଣ୍ଡସ୍, ମୁଁ ପାଣି ଗରମ ହେଇଯାଇଛି, ମୁଁ ବସେଇ ଦେଇଥିଲି ପାଣି, ପ୍ରାୟ 2-3 ମିନିଟ୍ ହେବ। ସେ ବୁଟଟା ଦେଇଦେଉଛି। ଏଇ ବୁଟଟାକୁ ଆମେ ଟିକେ ସମୟ ସିଝେଇବାକୁ ଦେବା, ତାପରେ ପରିବା ପକେଇବା। ଏବେ ଫ୍ରେଣ୍ଡସ୍ ଦେଖୁଥିବେ, ଆମର ଡାଲି ଟିକେ ସିଝିଗଲାଣି ଆଉ ଏଇଭଳି ଅଛି, ଆସିଗଲାଣି। ବର୍ତ୍ତମାନ ଆମେ ଆଡ୍ କରିବା ପରିବା। ତ ଫ୍ରେଣ୍ଡସ୍, ମୁଁ ଆଗ ଖଣ୍ଡେ ଡାଲଚିନି ଆ ଦେହରେ ପକେଇ ଦଉଛି। ଆ ଦେହରେ ଆଳୁ ଦେଇଦବା, କଖାରୁ ଦେଇଦବା ଆଉ ଅମୃତଭଣ୍ଡା ବି ଦେଇଦଉଛି। ଆକୁ ଆମେ କଭର କରିଦବା, ପ୍ରାୟ ଗୋଟେ ହୁଇସିଲ ଦବା ଯାଏଁ କଭର କରିବା। ଏବେ ତ ଫ୍ରେଣ୍ଡ ସବୁ ପରିବା ଦେହରେ ଦେଇଦେଲେ। ତାପରେ ଆର ପ୍ରେସର କୁକରରେ ଯେହେତୁ କରୁଛେ ଏଇଟା, ପ୍ରେସର କୁକର ଲିଡ୍ଟା ବନ୍ଦ କରିଦେବା ଆଉ ତାକୁ ପ୍ରାୟ ଗୋଟେ ହୁଇସିଲ ଦବା ଯାଏଁ ରଖିବା। ଦେଖୁଥିବେ, ଆମର ଗୋଟେ ହୁଇସିଲ ଦେଲାଣି। ମନେ ରଖିବେ, ଏଇଟାକୁ ଗୋଟେ ହୁଇସିଲ ପରେ ଆମେ ଆକୁ ବନ୍ଦ କରିଦେବା, କାରଣ ଆର ଷ୍ଟ୍ରକ୍ଚର ଠିକ୍ ଆସିଥିବ ବା ଆମେ ତରକାରୀ କରିବା ପାଇଁ ଏଇଟା ଠିକ୍ ହେଇଥିବ। ଆଉ ଅଧିକ ଦେଲେ ସିଝିଗଲେ ଆକୁ ଭଲ ଲାଗିବନି। ମୁଁ ଏବେ ବନ୍ଦ କରିଦେଉଛି। ଆଉ ବନ୍ଦ କରିବା ପରେ ଆକୁ କିଛି ସମୟ ସେମିତି ଛାଡ଼ିଦେବା, ଥଣ୍ଡା ହେଲେ ପ୍ରୋସେସିଂ କରିବା। ବୁଟ, କଖାରୁ, ଅମୃତଭଣ୍ଡା ଏଇଭଳି ସିଝି ଯାଇଛି, ଆର ଷ୍ଟ୍ରକ୍ଚର ଏମିତି ଆସିଯାଇଛି। ବର୍ତ୍ତମାନ ଆମେ ଅଲଗା ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍ ଦେଖୁଥିବେ, କରେଇ ବସେଇ ଦେଇଛି। କରେଇରେ ମୁଁ ତେଲ 2 ଚାମଚ ଦେଇ ଦେଇଛି, କିଛି ଜିରା ପକାଉଛି। ଏବେ ଫ୍ରେଣ୍ଡସ୍, ପିଆଜଟା ଭାଜିଦେବା ଟିକେ।
ମୁଁ ଗୋଟେ ପେଷ୍ଟ ପ୍ରସ୍ତୁତ କରିଥିଲି, ଦେଖୁଥିବେ। ଏଇଟାରେ ଜିରା, ଅଦା, ରସୁଣ, ଟିକେ ପିଆଜ ପକେଇ ଗୋଟେ ପେଷ୍ଟ କରିଥିଲି। ସେଇ ପେଷ୍ଟଟାରେ ଆମେ ସେ ମସଲାଟା ଦେବା। ପିଆଜ ତ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ମସଲାଟା ଦେଇଦେଉଛି। ଏଥିରେ ଟିକେ ହଳଦୀ ଗୁଣ୍ଡ ଦେବା, ରେଡ଼୍ ଚିଲି ଦେବା, ଲୁଣ ଦେବା। ଆକୁ ଭଲ ଭାବେ ମିଶାଇ ଦେବା, ଟିକେ ଭାଜିଦେବା ତେଲରେ, ଯେମିତି ଭାଜି ହେଇଯିବ। କିଛି ସମୟ ଛାଡ଼ିଦେବା, 2-3 ମିନିଟ୍, ଏଥିରେ ଭାଜି ହେଇଯିବ। ଫ୍ରେଣ୍ଡସ୍, ଏଥିରେ କିଛି ଛୋଟ ଟମାଟୋ ଗୋଟେ ପକେଇବି ଆଉ କିଛି କରି ମସଲା ଦେଇଦେବା। ତାକୁ ଭାଜିବା କିଛି ସମୟ, ଆଉ ଟିକେ ସମୟ ଭାଜିବା, ଯେମିତିକି ଆର ପାଣି ଅଂଶଟା ଚାଲିଯିବ ଆଉ ଶୁଖା ଶୁଖା ହେଇଯିବ। ଏଇଭଳି ଆମେ ଭାଜିବା। ଫ୍ରେଣ୍ଡସ୍, ଏବେ ମସଲାଟା ପୁରା ଶୁଖା ଶୁଖା ହେଇ ଆସିଲାଣି, ତ ଆମେ ଆକୁ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ତରକାରୀ ପ୍ରାୟ ପ୍ରସ୍ତୁତ ହେବାକୁ ଆସିଲାଣି। ବର୍ତ୍ତମାନ ତା ଦେହରେ ଟିକେ ଧନିଆ ପତ୍ର ଆଡ଼୍ କରିବା। ତ ଆକୁ ଆଉ 2 ମିନିଟ୍ ବସେଇବା। 2 ମିନିଟ୍ ପରେ ଏଇଟା ପୁରା ପ୍ରସ୍ତୁତ ହେଇଯିବ। ବହୁତ ସୁନ୍ଦର ଟେଷ୍ଟ ଆଉ ସ୍ମେଲ୍ ଆସୁଛି। ତ ଫ୍ରେଣ୍ଡସ୍, ଆକୁ 2 ମିନିଟ୍ ସିଝେଇ ଦେବା ଟିକେ। ଫ୍ରେଣ୍ଡସ୍, ଏବେ ପ୍ରସ୍ତୁତ ହେଇଗଲା ବୁଟ ଆଳୁ ଅମୃତଭଣ୍ଡା କଖାରୁର ଏଇ ଟେଷ୍ଟି ରେସିପିଟି, ଯେଉଁଟାକି ଆମେ ଭାତରେ, ରୁଟିରେ, ପରଟାରେ, ପୁରୀରେ ଖାଇପାରିବା। ଆର ସ୍ମେଲ୍ ଆଉ ଟେଷ୍ଟ ବହୁତ ଭଲ ଦିଶୁଛି, ଭଲ ଲାଗୁଛି ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସେ। ଏସ୍ପେସିଆଲି ଆମେ ପୂଜା ପର୍ବରେ ବି ଚାହିଁଲେ ଆକୁ ଅଦା ରସୁଣ ସ୍କିପ୍ କରିକିରି କରିପାରିବା। ଏବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ମୁଁ ବନ୍ଦ କରିଦେବି। ଫ୍ରେଣ୍ଡସ୍, ଭଲ ଲାଗିଥିଲେ ନିଶ୍ଚୟ ଭ୍ୟୁ କରିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ। ଫ୍ରେଣ୍ଡସ୍, ପାର୍କରେ ପୁରା ଥଣ୍ଡା ଅଛି, ଖରା ନାହିଁ, ମାନେ ଟିକେ ମେଘୁଆ ପାଗ କରିଛି। ତ ମେଘୁଆ ପାଗ କରିଛି, ସେଥିଲାଗି ଏତେ ଖରା ନଥିବାରୁ ଟିକେ ଭଲ ଲାଗୁଛି। ପାର୍କ ମୁଁ ଆସିଛି, ଦେଖୁଥିବେ। ତ ପିଲାମାନେ ଖେଳରେ ବ୍ୟସ୍ତ ଅଛନ୍ତି। ବେଶୀ ପିଲା ଆସିନାହାନ୍ତି, କାରଣ ବର୍ଷା ବହୁତ ଜୋରେ ଉଠେଇଥିଲା, ବର୍ଷା ବି ହେଉଥିଲା। ତ ଏବେ ବର୍ଷା କମିଯାଇଛି, ମେଘୁଆ ପାଗ ଅଛି। ଏବେ ଫ୍ରେଣ୍ଡସ୍, ଦେଖୁଥିବେ କେତେ ସୁନ୍ଦର ଫୁଲ ହେଇଛି, କନିଆରୀ ଫୁଲ। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ଏଠି କେତେ ସୁନ୍ଦର, ଏଇଟା ଗୋଟେ ମାନେ ଶୋ ଟାଇପ୍ର ଗଛ, କିନ୍ତୁ ଫୁଲ ବି ହେଉଛି ଆ ଦେହରେ। ହ୍ୱାଇଟ୍ ହ୍ୱାଇଟ୍ ଛୋଟ ଛୋଟ ଫୁଲ ହେଉଛି। ପର୍ଟିକୁଲାର ଆର ନାଁ ମୁଁ ଜାଣିନି, କିନ୍ତୁ ଦେଖାଉଛି ମୁଁ ଆପଣଙ୍କୁ ଆର ଫୁଲଟା। ହେଇ ଦେଖୁଥିବେ, ଛୋଟ ଛୋଟ ଫୁଲ କଢ଼ି ହେଇଛି। ତ ବଞ୍ଚ ଅଫ୍ ଗଛ ହେଇଛି, ବହୁତ ସୁନ୍ଦର ଲାଗୁଛି, ଗ୍ରୀନ୍ ଗ୍ରୀନ୍ ଲାଗୁଛି। ଦେଖୁଥିବେ, ତା ପାଖକୁ ଆଖୁ ଗଛ କେମିତି ହେଇଛି ଦେଖନ୍ତୁ। ଇଚ୍ଛା ହେଉଛି ଭାଙ୍ଗିକିରି ଖଣ୍ଡେ ନେବା ଲାଗି ଯେ ନାଇଁ, ସେମାନେ କ'ଣ କହିବେ। ବହୁତ ବଢ଼ିଆ ଆଖୁ ଗଛ ହେଇଛି। ଏବେ ଫ୍ରେଣ୍ଡସ୍, ଦେଖୁଥିବେ କେମିତି ପାର୍କରେ ଗ୍ରିନେରୀ ଅଛି। ଏବେ ମୁଁ ପାର୍କରେ ଅଛି। ତ ଏବେ ଦୁଇ ଜଣ ଛୋଟ ପିଲା, ଯେଉଁମାନେ କ'ଣ ପଢ଼ୁଛ ପିଲେ?
ଆମେ 10th pass କରିଛୁ।
10th class କରିକିରି କଲେଜରେ ପଢ଼ିବା ପାଇଁ ରେଡ଼ି ହେଉଛନ୍ତି। ସେମାନଙ୍କ ସହିତ ମୁଲାକାତ ହେଇଛି ମୋର, ଆଜି ଦେଖା ହେଇଛି। ସେମାନେ ବହୁତ ବଡ଼ ଡ୍ୟାନ୍ସର ଦୁଇ ଜଣ। ମୋତେ ଗୋଟେ ଡ୍ୟାନ୍ସ କରିକି ଦେଖେଇଲେ। ତ ଫ୍ରେଣ୍ଡସ୍, ମୁଁ କହୁଥିଲି, ମୁଁ କହିଲି ଭଲ ପ୍ରାକ୍ଟିସ୍ ପ୍ରାକ୍ଟିସ୍ କର, ଆଉ ଟିକେ ପ୍ରାକ୍ଟିସ୍ କଲେ ଭଲ ହେବ।
ଆପଣ ମୁହଁ ଦେଖନ୍ତୁ।
କରୁଛନ୍ତି ଭଲ ଡ୍ୟାନ୍ସ। ତ ଏମାନେ କ'ଣ କହିବାକୁ ଚାହୁଁଛନ୍ତି? କ'ଣ କହୁଛ?
ହଁ, ଆପଣ ଆଣ୍ଟିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଟି ବହୁତ ଭଲ ରେସିପି କହୁଛନ୍ତି। ଆମେ ତାଙ୍କଠୁ କିଛି ରେସିପି, ଯଦି ଆମେ ରୋଷେଇ ପରିକା କିଛି ଜାଣିନୁ, ତ ତାଙ୍କଠୁ ଶିଖିବା ବି ଦରକାର। ସେମାନେ ବହୁତ ଭଲ ରେସିପି କରୁଛନ୍ତି। ମୁଁ ଚାହୁଁଛି ଯେ ତାଙ୍କର ଆହୁରି 2Kରୁ 100K ହେଇଯାଉ।
Thank you, thank you.
ଆଣ୍ଟିଙ୍କ ସହ ମିଶିକି ବି ଆଜି ଆମକୁ ବହୁତ ଖୁସି ଲାଗିଲା।
ସେ ବହୁତ close.
Thank you, thank you ପିଲେ। ଆଉ ଫ୍ରେଣ୍ଡସ୍, ମୁଁ ଏମାନଙ୍କୁ ବି କହୁଛି, ଆଙ୍କର ମାନେ ଡ୍ୟାନ୍ସ ଦେଉଛନ୍ତି ତ ୟୁଟ୍ୟୁବ୍ ଚ୍ୟାନେଲ୍ କରିବାକୁ ବି ମୁଁ ତାଙ୍କୁ ଇନ୍ସପାୟାର କରୁଛି। ଏମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରନ୍ତୁ ଆଉ ତ ଭଲ ଡ୍ୟାନ୍ସ କରୁଛନ୍ତି, ଭଲ ମାନେ ଗ୍ରୋ କରନ୍ତୁ, ପାଠରେ ବି ଗ୍ରୋ କରନ୍ତୁ।